ନମସ୍କାର ଦର୍ଶକ ବନ୍ଧୁ, ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଆସନ୍ତୁ ଡେରି ନକରି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର ଆସିଲା ପାଣିପାଗକୁ ନେଇ ବଡ଼ ଅପଡେଟ୍। ଏହି ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି। ସମ୍ପୂର୍ଣ୍ଣ ଖବର। ସଂଲଗ୍ନ ଉତ୍ତର ଓଡ଼ିଶା ଓ ଗାଙ୍ଗେୟ ପଶ୍ଚିମବଙ୍ଗ ଉପରେ ଏକ ଘୂର୍ଣ୍ଣିବଳୟ ରହିଛି। ଏହାର ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ଆଜି ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ଗତକାଲି ସକାଳ 8:30 ସନ୍ଧ୍ୟା 5ଟା ମଧ୍ୟରେ ସୁନ୍ଦରଗଡ଼ରେ ସର୍ବାଧିକ ବର୍ଷା ହୋଇଥିଲା। ଭୁବନେଶ୍ୱରରେ 34.2 ମିଲିମିଟର, ସୁନ୍ଦରଗଡ଼ରେ 43.4 ମିଲିମିଟର, କୋରାପୁଟରେ 14.8 ମିଲିମିଟର ବର୍ଷା ହୋଇଛି। ଏଥିସହ ସୁନ୍ଦରଗଡ଼ରେ 30ରୁ 40 କିଲୋମିଟର ବେଗରେ ପବନ, ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଝଟକା ପବନ ବହିବା ସହ ବଜ୍ରପାତ ଏବଂ ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ସୁନ୍ଦରଗଡ଼ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ର ପକ୍ଷରୁ, ଯାହାକି ସୂଚନା ମିଳିଛି। ପରବର୍ତ୍ତୀ ସୂଚନା, ଟ୍ରେନରେ ମହଙ୍ଗା ଖାଦ୍ୟ ବିକୁଥିବା କର୍ମଚାରୀଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ। ରେଲୱେ ସ୍ଥିର କଲା ଭେଜ୍ ମିଲ୍ର ରେଟ୍, ସେୟାର କଲା ମେନୁ। ସମ୍ପୂର୍ଣ୍ଣ ଖବର। ଭାରତରେ ପ୍ରତିଦିନ କୋଟି କୋଟି ଲୋକ ଟ୍ରେନରେ ଯାତ୍ରା କରୁଛନ୍ତି, ଯେଉଁମାନଙ୍କ ମଧ୍ୟରୁ ଅନେକ ଦୀର୍ଘ ଦୂରତା ଯାତ୍ରା କରନ୍ତି। ଦୀର୍ଘ ଯାତ୍ରା ସମୟରେ ଖାଦ୍ୟ ଅତ୍ୟନ୍ତ ଜରୁରୀ ହୋଇଥାଏ। ଅନେକ ଯାତ୍ରୀ ଘରୁ ଖାଦ୍ୟ ନେଇ ନଯାଇ ଷ୍ଟେସନରେ କିମ୍ବା ଟ୍ରେନରେ ପ୍ୟାଣ୍ଟ୍ରିରୁ ଖାଦ୍ୟ ଉପରେ ନିର୍ଭର କରିଥାନ୍ତି। ଯଦି ଆପଣ ମଧ୍ୟ ଏପରି ଯାତ୍ରା କରନ୍ତି, ତେବେ ଏହି ସୂଚନା ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ପ୍ରକୃତରେ ରେଳ ମନ୍ତ୍ରାଳୟ ଏହାର ଅଫିସିଆଲ ଏକ୍ସ ଆକାଉଣ୍ଟରେ ଭେଜ୍ ମିଲ୍ ଷ୍ଟାଣ୍ଡାର୍ଡ କ୍ୟାସରୋଲର ମୂଲ୍ୟ ଏବଂ ଏହାର ସମ୍ପୂର୍ଣ୍ଣ ମେନୁ ସେୟାର କରିଛି, ଯାହାକି ଟ୍ରେନରେ 80 ଟଙ୍କା ଏବଂ ଷ୍ଟେସନରେ 70 ଟଙ୍କାରେ ମିଳିବ ଶାକାହାରୀ ଭୋଜନ। ପୁରା ମେନୁ ସେୟାର କରିଛି ରେଳ ମନ୍ତ୍ରାଳୟ, ଯାହାକି ସୂଚନା ରହିଛି। ପରବର୍ତ୍ତୀ ସୂଚନା, ବଡ଼ ଉପହାର ଦେବେ ମୋଦି ସରକାର। ସମ୍ପୂର୍ଣ୍ଣ ଖବର। କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର। ମୋଦି ସରକାର ପୁଣି ଥରେ ଏକ ବଡ଼ ଉପହାର ଦେବାକୁ ଯାଉଛନ୍ତି। କେନ୍ଦ୍ରୀୟ କର୍ମଚାରୀମାନେ ଜୁଲାଇ 2025ରୁ 4% ଡିଏ ବୃଦ୍ଧି କରିବେ। ଏହା ସହିତ ମହଙ୍ଗା ଭତ୍ତା ବର୍ତ୍ତମାନର 55%ରୁ 59%କୁ ବୃଦ୍ଧି ପାଇବ। ମେ 2025ରେ ଔଦ୍ୟୋଗିକ ଶ୍ରମିକଙ୍କ ପାଇଁ All India Consumer Price Index for Industrial Workers 0.5 point ବୃଦ୍ଧି ପାଇ 144ରେ ପହଞ୍ଚିଛି। ଏହି କାରଣରୁ ମହଙ୍ଗା ଭତ୍ତା 4%କୁ ବୃଦ୍ଧି କରିବାକୁ ନିଷ୍ପତ୍ତି ନିଆଯାଇପାରେ। ତେବେ 12 ମାସର ହାରାହାରି ପ୍ରାୟ 144.17ରେ ପହଞ୍ଚିବା ଆଶା କରାଯାଉଛି। ଡିଏ ବୃଦ୍ଧି ସରକାରୀ କର୍ମଚାରୀଙ୍କ ମୂଳ ଦରମା ଉପରେ ସିଧାସଳଖ ପ୍ରଭାବ ପକାଏ। ଏହା ପିଏଫ୍ ଏବଂ ଗ୍ରାଚୁଇଟି ମଧ୍ୟ ବୃଦ୍ଧି କରେ ବୋଲି ସୂଚନା ରହିଛି। ପରବର୍ତ୍ତୀ ସୂଚନା, ନିଷ୍ପତ୍ତି ନେଲେ ରାଜ୍ୟ ସରକାର, ପୁରୀ ହେବ ମହାନଗର ନିଗମ। ସମ୍ପୂର୍ଣ୍ଣ ଖବର। ପୁରୀ ସହର ହେବ ମହାନଗର ନିଗମ, ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଶ୍ରୀ ଜଗନ୍ନାଥ ସଂସ୍କୃତି ଓ ପରମ୍ପରାର ପ୍ରଚାର ପ୍ରସାର ସହ ପୁରୀକୁ ଉନ୍ନତ ଆଧ୍ୟାତ୍ମିକ ପର୍ଯ୍ୟଟନସ୍ଥଳୀ ଭାବେ ଗଢ଼ି ତୋଳିବାକୁ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। ପୁରୀ ପୌରପାଳିକାକୁ ମହାନଗର ନିଗମରେ ପରିଣତ କରିବାକୁ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଅବସରରେ ଭୁବନେଶ୍ୱରସ୍ଥିତ ଲୋକସେବା ଭବନଠାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ମୁଖ୍ୟମନ୍ତ୍ରୀ ଏହି ଘୋଷଣା କରିଛନ୍ତି। ଏବେ ରାଜ୍ୟରେ ବଢ଼ିବ ମହାନଗର ନିଗମର ସଂଖ୍ୟା। ଭୁବନେଶ୍ୱର, କଟକ, ବ୍ରହ୍ମପୁର, ରାଉରକେଲା ଓ ସମ୍ବଲପୁର ପରେ ମହାନଗର ନିଗମ ତାଲିକାରେ ଯୋଡ଼ି ହେବ ପୁରୀର ନାଁ, ଯାହାକି ସୂଚନା ରହିଛି। ପରବର୍ତ୍ତୀ ସୂଚନା, ବିଶ୍ୱ ଟେଷ୍ଟ ଚାମ୍ପିଅନସିପରେ ଇତିହାସ ରଚିଲା ଟିମ୍ ଇଣ୍ଡିଆ। ସମ୍ପୂର୍ଣ୍ଣ ଖବର। ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଖେଳାଯାଉଥିବା ଏହି ସିରିଜ୍ ବିଶ୍ୱ ଟେଷ୍ଟ ଚାମ୍ପିଅନସିପର ଏକ ଅଂଶ, ଯାହାର ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ଏବେ ଆରମ୍ଭ ହୋଇଛି। ଯଦିଓ ଭାରତୀୟ ଦଳ ଏହି ପ୍ରଥମ ମ୍ୟାଚ୍ରେ ନିଜର ବିଜୟୀ ଖାତା ଖୋଲିନାହିଁ, କିନ୍ତୁ ଏହାର ଦ୍ୱିତୀୟ ମ୍ୟାଚ୍ରେ ଭାରତୀୟ ଦଳ ଏପରି ଏକ ସଫଳତା ହାସଲ କରିଛି, ଯାହା ପୂର୍ବରୁ କେବେ ହୋଇନଥିଲା। ଦଳ ଏବେ ବଡ଼ ସ୍କୋର କରିଛି, ଯାହା ନିଜ ଭିତରେ ଏକ ଆଶ୍ଚର୍ଯ୍ୟ ଏବଂ ଚମତ୍କାର ସୃଷ୍ଟି କରିଛି। ଦଳର ସ୍କୋର ଏତେ ବଡ଼ ଥିଲା ଯେ 7 ୱିକେଟ୍ ହରାଇ ଇନିଂସ ଘୋଷଣା କରିବାକୁ ପଡ଼ିଥିଲା। କିନ୍ତୁ ଯଦି ଆମେ ଟିମ୍ ଇଣ୍ଡିଆ ବିଷୟରେ କଥା ହେବା, ତେବେ ବିଶ୍ୱ ଟେଷ୍ଟ ଚାମ୍ପିଅନସିପରେ ଏହା ସବୁଠାରୁ ବଡ଼ ସ୍କୋର ହେଉଛି 601 ରନ୍, ଯାହାକି ସୂଚନା ରହିଛି। ଏ ଥିଲା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। Thank you all.